ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମୁ welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ରେ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଟିକେ ବି ଭଲ ଲାଗିଥାଏ, ତ ପ୍ଲିଜ୍ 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 ଗୋଟେ like, share, comment and subscribe କରିଦେବେ। ତ ଚାଲ, ଏବେ ଟାଇମ୍ ହେଲାଣି 3ଟା ଆଉ ସମସ୍ତେ ଖାଇ ପିଇ ସାରିକି ଆଉ ମୁଁ ରେଷ୍ଟ ନ ନେଇକି କାଲି ପକେଇଥିଲି, ବିରି ପକେଇଥିଲି। ତ ଭାବିଲି କ'ଣ କରିବି ବୋଲିକି, ସବୁଦିନ ସେ ପିଠା ଖାଇ ଖାଇ ଭଲ ଲାଗୁନି। ସେଥିପାଇଁ ଆଜି ଏବେ ମୁଁ ବନଉଛି ବରା, ମାନେ ଦହିବରା ବନଉଛି। ତ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଆଉ ଦହିବରା ରେସିପି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଦୁଇଟା ବିନା ପିଆଜ ରସୁଣ ଆଉ ପିଆଜ ରସୁଣ ଦୁଇଟା ଯାକ ବନଉଛି। ବରା ଯାକ ସବୁ ଏବେ ଛାଣିଦେଲି। ତାପରେ ଏଠି ମୁଁ ମଟର ରଖିଥିଲି ଭିଜେଇକି, ତ ଏଇଟା ତାକୁ ଏବେ ସିଝେଇବି। ଲୁଣ ଆଉ ହଳଦୀ ଦେଇକି ଏବେ ସିଝେଇବି। 4-5ଟା ସିଟି ଦେଲା ପରେ ତାକୁ କାଢ଼ିଦେବା। ଆଉ ଟିକେ ଏଇଟାକୁ ଏ ମଟର ଟିକେ ଫିଟିବ, ମାନେ ସେଇ ଅନୁସାରେ ସିଟି ଦେବେ। ନହେଲେ ଯଦି ଏମିତି ଟିକେ ଦର ସିଝା ରହିବ ତ ଭଲ ଲାଗିବନି ଘୁଗୁନିଟା। ତ ଏଇଠି ଫାଷ୍ଟ ମୁଁ ବାପାଙ୍କ ପାଇଁ ବିନା ପିଆଜ ରସୁଣ ବାଲା ବନାଉଛି। ତ ଫାଷ୍ଟ ବାପାଙ୍କ ପାଇଁ ବନେଇଦେଲି। ଏଇଠି ଦହି ନେଇଛି, 4-5 ଚାମଚ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ଫେଣ୍ଟି ସାରିଲା ପରେ ଟିକେ ଲୁଣ ଦେଇକି ତାକୁ ଲୁଣ ଆଉ ପାଣି ଦେଇକି ଗୋଳେଇବା। ତ ଦହିବରାରେ ଏଇ ଦହି ପାଣିଟା ବେଶୀ ପତଲା କରିବେନି କି ବେଶୀ ବହଳିଆ କରିବେନି। ଆଉ ଏବେ ଲୁଣ ଆଉ ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଲି। ଆଉ ଏଠି ଯେଉଁ ବରା ଗୁଡ଼ା ମୁଁ ଛାଣିକି ରଖିଥିଲି, ତାକୁ ମୁଁ ଗରମ ପାଣିରେ ପକାନ୍ତି, ହେଲେ ମୁଁ ପକେଇନି, କାହିଁକିନା ବରା ବହୁତ ସଫ୍ଟ ଅଛି। ତ ଏଥିରେ ଡାଇରେକ୍ଟ ମାନେ ଗରମ ପାଣିରେ ପକେଇକି ପୁଣି ଏଥିରେ ପକେଇଥିଲେ ପୁରା ମାନେ ଛିଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ଡାଇରେକ୍ଟ ଏଥିରେ ପକେଇଦେଲି। ସବୁତକ ବରା ଏଥିରେ ପକେଇଦେଲି। ଆକୁ 15 ମିନିଟ୍ ଏମିତି ଛାଡ଼ିଦେବା ଦହି ସହିତ ବତୁରିବା ପାଇଁ। ତାପରେ ଦହିରେ ପକାଇବା ପାଇଁ ଗୋଟେ ଛୁଙ୍କ ରେଡ଼ି କରିବା। ଏବେ ଛୁଙ୍କ ଦେବା ପାଇଁ ମୁଁ ଏଇଟା ବସେଇଛି। ତାପରେ ଏଥିରେ ସୋରିଷ ତେଲ ମୁଁ ଆଡ଼୍ କରିବି। ରିଫାଇନ୍ ଅଏଲ୍ ପକାଉନି। ସୋରିଷ ତେଲ ପକାଇଲେ ତା'ର ସ୍ମେଲ୍ଟା ଗୋଟେ ଛୁଙ୍କର ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ପକାଇବିନି, ସୋରିଷ ତେଲ ପକାଉଛି। ତେଲ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ଏଥିରେ ପକାଉଛି। ତାପରେ କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର। ଏବେ ହେଇଗଲା, ଗ୍ୟାସକୁ ଅଫ୍ କରିଦେବା। ଏଇଟା ଏବେ ଥଣ୍ଡା ହେଇଗଲାଣି, ଆ ଦେହରେ ଏବେ ପକାଉଛି। ଏଇଠି ଏବେ ମୁଁ ଛୁଙ୍କ ଯେଉଁ କରିଥିଲି ସେଇଟା ପକାଇଦେଲି। ତାପରେ ଲାଷ୍ଟରେ ଏବେ ପକାଇବା ଭଜା ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ। ଏଇଟା ହେଉଛି ମେନ୍। ଏଇଟା ପକାଇଲେ ହିଁ ଦହିବରାର ସ୍ମେଲ୍ ବହୁତ ହି ବଢ଼ିଆ ଲାଗେ। ତ ଏବେ ମୁଁ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଉଛି। ଲଙ୍କା ଗୁଣ୍ଡ ମୁଁ ଅଳ୍ପ ପକାଉଛି, କାହିଁକିନା ବାପା ଲଙ୍କା ବହୁତ କମ୍ ଖାଆନ୍ତି। ତ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଜିରା ଲଙ୍କା ଗୁଣ୍ଡ ପକାଇବେ, ସେମିତି କିଛି ନାହିଁ। ହେଇଗଲା। ଏଇଟା ହେଉଛି ବିନା ପିଆଜ ରସୁଣ ବାଲା। ତ ଏବେ ବନେଇବି ମୁଁ ପିଆଜ ରସୁଣ ବାଲା, ମାନେ ରସୁଣ ତ ପଡ଼ିବନି, ପିଆଜ ବାଲା ବନେଇବି। ତ ଏବେ ମୁଁ ପିଆଜ ବାଲା ବନାଉଛି। ତ ଫାଷ୍ଟ ଏଠି ମୁଁ ଦହି ନେଇଛି। ଏକଦମ ସେମ୍ ପ୍ରୋସେସ୍, ଆଉ ସେମିତି କିଛି ଡିଫରେଣ୍ଟ ନାହିଁ। ଖାଲି ଏଇଟା ହେଉଛି ପିଆଜ ବାଲା, ସେଟା ହେଉଛି ୱିଦାଉଟ୍ ପିଆଜ ବାଲା। ଏଥିରେ ଆପଣମାନେ ବ୍ଲାକ୍ ସଲ୍ଟ ପକାଇ ପାରିବେ, ହେଲେ ମୋ ପାଖରେ ଯେହେତୁ ବ୍ଲାକ୍ ସଲ୍ଟ ନାହିଁ, ତ ମୁଁ ପ୍ଲେନ୍ ସଲ୍ଟ ପକାଉଛି। ଏବେ ଦହିବରା ହେଇଗଲା ରେଡ଼ି। ଏଇଟା ହେଉଛି ପିଆଜ ବାଲା, ଏଇଟା ହେଉଛି ୱିଦାଉଟ୍ ପିଆଜ ବାଲା।
ଏବେ ମୁଁ ଦହିବରା ବନେଇ ସାରିଲି, ଆହୁରି ଅଛି ଘୁଗୁନି ଆଉ ଆଳୁଦମ, ସେଇଟା ବନେଇଦେବି। ଆଉ ମୋତେ ଆଜି ଏତେ ଟାୟାର୍ଡ଼ ଲାଗୁଛି, ସକାଳୁ ମାନେ ରୋଷେଇ ଘରେ ପଶିଛି, ରୋଷେଇବାସ ସାରିକି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ପୁରା ସେମିତି ଲାଗିଛି। ତାପରେ ଦହିବରା କରିବା ପାଇଁ ବାହାରି ପଡ଼ିଲି। ଦହିବରା ସେମିତି ଏବେ ହେଲାଣି ଟାଇମ୍ 4:30 ହେଲାଣି, ମୋର ସରିନି ଏପର୍ଯ୍ୟନ୍ତ। ତ ଯେତେ ଶୀଘ୍ର ସରିବ, ସନ୍ଧ୍ୟା ସୁଦ୍ଧା ତାଙ୍କୁ ସବୁ ଖାଇବାକୁ ଦେଇଦେବି। ଖାଇସାରିଲା ପରେ ମୁଁ ଜାଣିଛି ଆଜି ସେ ଡିନର୍ ଆଜି ମୋର କ୍ୟାନସଲ୍ ହେଇଯିବ, ଡିନର୍ ଆଉ କେହି ଖାଇବେନି ମୁଁ ଜାଣିଛି। ତ ଭଲ, ସନ୍ଧ୍ୟାରେ ସମସ୍ତଙ୍କୁ ଖାଇବା ଦେଇକି ପେଟ ଫୁଲ୍ କରେଇଦେବି, ଆଉ ରାତିରେ କିଛି କରିବାକୁ ପଡ଼ିବନି, ରେଷ୍ଟ ନେବି। ତ ଚାଲନ୍ତୁ, ଏବେ ମୁଁ ଦହିବରା ସରିଲା, ତ ଏବେ ଖାଲି ଘୁଗୁନି ଆଉ ଆଳୁଦମ କରିବି। ତେଲ ଗରମ ହେଇଗଲାଣି, ଏବେ ଆଳୁ ପକାଇବା। ଆଳୁଦମରେ ପକାଇବା ପାଇଁ ମୁଁ ଏଠି ନେଇଛି ଅଦା, ରସୁଣ, ପିଆଜ। 2ଟା ପିଆଜ ନେଇଛି, ଗୋଟେ ରସୁଣ ନେଇଛି ଆଉ କିଛିଟା ଅଦା ନେଇଛି। ଏବେ ଏସବୁକୁ ଏବେ ଗ୍ରାଇଣ୍ଡ କରିଦେବା, ତାପରେ ତିଆରି କରିବା ଆମର ଆଳୁଦମ। ଆଳୁ ଭାଜି ହେଇଗଲାଣି, ଏବେ ଆଳୁ ତକ ସବୁ କାଢ଼ି ଦେଉଛି। ମୁଁ ଏଥିରେ ଏପଟେ ଆଳୁଦମ ହେବା ଭିତରେ ଏପଟେ ମୁଁ ଘୁଗୁନି କରିବି। ଘୁଗୁନି ଏଇଟା ମଟର ମୁଁ ସିଝେଇଥିଲି ଯେଉଁଟା, ବଢ଼ିଆ ସେ ଏକଦମ ହେଇଯାଇଛି। ତ ଏଇଭଳିଆ ଆପଣମାନେ ଯେତେବେଳେ ବି କରିବେ, ଏଇଭଳିଆ ବଏଲ୍ କରିବେ ବେଶ। ତ ଘୁଗୁନି ବନେଇବା ପାଇଁ ମୁଁ ଏଠି ଛେଚା ମସଲା ୟୁଜ୍ କରୁଛି। ତ ଘୁଗୁନି ବନେଇବା ପାଇଁ ମୁଁ ଛେଚା ମସଲା ୟୁଜ୍ କରୁଛି, ସେଥିପାଇଁ ଏଠି ଅଦା ଆଉ ରସୁଣକୁ ଛେଚିବି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ଆଳୁଦମ ଦହିବରା ଏବେ ସରିଲା। ତ ଏଇଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି, ଆଉ ସେ ପରେ ଆଉ ଟିକେ ପରେ ଖାଇବେ ସମସ୍ତେ କହୁଛନ୍ତି, ସେଥିପାଇଁ ଏଇଠି ସବୁ ରଖିଦେଇଛି। ତ ଟେଷ୍ଟ କରିସାରନ୍ତୁ ସମସ୍ତେ, ଦେଖିବା ଟେଷ୍ଟଟା କେମିତି ହେଇଛି, ଭଲ କି। ତ ବାପାଙ୍କ ପାଇଁ ଖାଲି ଏଠି ଦହିବରା କରିଛି। ବାପା ଖାଇବେନି, ବିନା ପିଆଜ ରସୁଣ ବାପାଙ୍କର ସବୁ, ସେଥିପାଇଁ ସେ ଆଳୁଦମ ଆଉ ଘୁଗୁନି ଖାଇବେନି ମନା କଲେ, ଖାଲି ଦହିବରା କରିଛି।